ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁରୁ ସୁଧାରି। ବରନଉ ରଘୁବର ବିମଲ ଯଶୁ, ଯୋଦାୟକ ଫଲ ଚାରି, ଯୋଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର, ହରହୁ କଲେଶ ବିକାର। ଜୟ ଶ୍ରୀ ରାମ। ଅପା, କଣ ହେଲା? କାନ୍ଦୁଛୁ କାହିଁକି? ତତେ କିଏ କଣ କିଛି କହିଲା?
ନା।
ତାହେଲେ?
ମତେ କେହି କିଛି କହିନାହାନ୍ତି।
ଆଉ ତତେ ଯଦି କେହି କିଛି କହିନାହାନ୍ତି, ତାହେଲେ ତୁ କାନ୍ଦୁଛୁ କାହିଁକି? ଅପା, ତୋ ଡ୍ରେସ୍ ଛିଣ୍ଡିଲା କେମିତି? ଅପା, ମୁଁ ପଚାରୁଛି, ତୋ ଡ୍ରେସ୍ ଛିଣ୍ଡିଲା କେମିତି?
ସେମାନେ।
ସେମାନେ? ସେମାନେ କୋଉମାନେ? ଅପା, ମୁଁ ପଚାରୁଛି, ସେମାନେ କୋଉମାନେ? ଅପା, ମୁଁ ବା ତତେ କଣ ପଚାରୁଛି, ସେମାନେ କୋଉମାନେ?
ମୁଁ ମୋ ସାଙ୍ଗ ପାଖରୁ ଟ୍ୟୁସନ ନୋଟ ନେଇ ଫେରୁଥିଲି। ଗାଁ ମୁଣ୍ଡ ଚଉତରା ଉପରେ ଚାରି ପାଞ୍ଚ ଜଣ ପିଲା ବସିଥିଲେ। ମତେ ଦେଖି ଏଣୁ ତେଣୁ କହିଲେ। ମୁଁ ରାଗରେ ଚାହିଁଲି, ସେମାନେ ମତେ ଟଣା ଭିଡ଼ା କଲେ। ମୋ ଡ୍ରେସ୍ ବି ଚିରିଦେଲେ ଅଭଦ୍ର ଗୁରାକ। ହେଲେ ରାମ, ଏ ରାମ! ଭଗବାନ, ଏ ପିଲାଟା କୁଆଡ଼େ ପଳେଇଲା? ମୁଁ ଏବେ ତାକୁ କୋଉଠି ଖୋଜିବି? ଏ ରାମ!
ଆବେ, ତମ ମାନଙ୍କର ଏତେ ସାହସ, ତମେ ମାନେ ମୋ ଭୁଲ କରି ଯାତେ ଲାତ ମାରୁଛ ଭାଇ? ଆବେ, ତମେ ମାନେ କଣ ଜାଣିନା, ସବୁ ଭଉଣୀ ମାନେ ହଉଛନ୍ତି ତାଙ୍କ ଭାଇ ମାନଙ୍କ ଛାତିର କଲିଜା।
ତୁ ବି ଆମ ଦେହରେ ହାତ ଦେଇ କିଛି ଠିକ କଲୁନି ରାମ।
ରାମ ନୁହଁ, ପରଶୁରାମ। ଏବେ ତମ ସାମ୍ନାରେ ଯିଏ ଅଛି ସେ ରାମ ନୁହଁ, ପରଶୁରାମ।
ତୁ କଣ କହିଲୁ ବେ? ତୁ ପରଶୁରାମ?
ଆବେ, ପରଶୁରାମ। ସେ ଛୋଟ ହଉ କି କେମ୍ପା ହଉ, ଛାତି 24 ଇଞ୍ଚ ହଉ କି ଅଣ୍ଟା 20 ହଉ, ଯେତେବେଳେ ମୋ ଭଉଣୀ କି କରେ କି ଅସମ୍ମାନ, ସେତେବେଳେ ରାମ ସାଜେ ପରଶୁରାମ।
ଏଣିକି ବେଚର ଟୋକା, ଆରେ ଏତେ ବଳ ଆସୁଛି କୋଉଠୁ ବେ?
ଏଇ! କାନ୍ଧରେ ବଜରଙ୍ଗ ମାରିବ ଗାମୁଛା, ନା ମୋର ରାମ। କାନ୍ଧରେ ଥିବେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଆମେ ଯାଉଛୁ କୁଆଡ଼େ? ମୋ ଅପାକୁ ଭୁଲ ମାଗି।
ଥାଉ, ସେମାନଙ୍କୁ ଯିବାକୁ ଦେ।
ଭୁଲ ମାଗିବ ନା ଦେଖିବ ଭାଇ। ଆବେ ଏଇ, ମୋ ଅପା ମୋ ଜୀବନ, ମୋ ଛାତିର କଲିଜା ସେ। ପିଲାଟିଦିନୁ ମା କଣ ମୁଁ ଜାଣିନି। ମାର ସ୍ନେହ, ଭଲ ପାଇବା, ମମତା ଏଇ ଅପା ମତେ କେବେ କମ କରିନି। ଏଇ, ସେ ମୋ ଅପା ନୁହଁ ବେ, ସେ ହଉଛି ମୋ ମା। ମା ସେ ମୋର। ମାର, ମାର ଏ ରାମକୁ। ଏ ରାମକୁ ମାରିଲେ ରାମ ତା ପିଠି ଦେଖେଇଦବ। ହେଲେ ତା ଅପା ଦେହରେ ହାତ ଦେଲେ କାହାରିକି ଛାଡ଼ିବନି, ଜଣ ଜଣ କରିକି ଠିଆ ପାଡ଼ିବ, ଠିଆ ପାଡ଼ିବ ଭାଇ।
ଏ ରାମ!
ଅନୁଭୂତି କଣ ବେ?
ତୁ କଣ ପାଇଁ ଏମିତି ହଉଛୁ? ତୁ କଣ ଜାଣିପାରୁନୁ?
ହଇରାଣ କରିବେ, ମୁଁ ଚୁପଚାପ ଛିଡ଼ା ହେବି। ତାଙ୍କ ଭାଗ୍ୟ ଭଲ ହବ ତୁ ଚାଲି ଆସିଲୁ, ନହେଲେ ତାଙ୍କୁ ଆଜି।
ଏସବୁ ଭଲ ନୁହଁ ରାମ।
ଭଲ ମନ୍ଦ ଏ ରାମ କିଛି ବୁଝେନି ଅପା। ମୁଁ କେବଳ ଗୋଟେ କଥା ବୁଝେ, ତୋ ଆଖିରେ ଲୁହ ଦେଖିଲେ ମୁଁ ଜମା ବି ସହିପାରିବିନି, ଜମା ବି ନୁହଁ।
ହେଲା, ଏଥର ଯାହା ବି ହବ ମୁଁ ଆଉ ତତେ କିଛି କହିବିନି।
ନ କହ, ତୁ ନ କହିଲେ କଣ ହେଲା, ତୋ ମୁହଁ ଦେଖିଲେ ମୁଁ ଠିକ ବୁଝିପାରିବି ତୁ ସୁଖରେ ଅଛୁ ନା ଦୁଃଖରେ।
ଆଚ୍ଛା।
ଅପା, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ହାତରେ ରାକ୍ଷୀ ବାନ୍ଧିଦଉ ଆଉ ମୁଁ ତୋତେ ରାକ୍ଷୀ ପାଉଣାରେ କିଛି ଦେଇପାରେନି। ହେଲେ ଆଜି ତୋତେ କଥା ଦଉଛି ଅପା, ଯେ ପର୍ଯ୍ୟନ୍ତ ରାମ ଅଛି ସେ କେବେ ତୋ ଆଖିରେ ଲୁହ ଦବନି କି ତୋ ଆଖିରେ ଲୁହ ଦେଖିବନି, ଦେଖିବନି ସେ।
ରାମ।
ଅପା।
ରାମ, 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 ତୋର କିଛି ହେଇନି ତ?
କାରଣ ମୋର କଣ ହବ?
ସେମାନେ
ଯୋଉମାନେ ପର ମା ଭଉଣୀକୁ ହଇରାଣ କରନ୍ତି ସେ କୋଉ ମା କ୍ଷୀର ପିଇ ନଥାନ୍ତି, ଆଉ ସେରେଲାକ୍ସ ପିଲା ଛୁଆ ତମ ପୁଅ ରାମର କିଛି କରିପାରିବେନି। ନା କଣ କହୁଛୁ ଅପା?
ଚୁପ୍, ତୋର ଏସବୁ ଫୁଟାଣି ମାରିବା ଦରକାର ନାହିଁ।
ଏଇ ଦେଖିଲ।
ସବୁ ଦୋଷ ବାପା ତମର। କି ମଥୁରା ଗାମୁଛା ଦେଲ, ହାତରେ ବାନ୍ଧିକି ନିଜକୁ ବଜରଙ୍ଗୀ ବୋଲି ଭାବି ଯାଉଛି। ଆଉ ଖୋଲ ସେ ଗାମୁଛା।
ଠିକ କରିଛି, ଠିକ କରିଛି ମୋ ପୁଅ, ଠିକ କରିଛି। ସେ ବଦମାସ ମାନଙ୍କୁ ଉଚିତ ଶିକ୍ଷା ଦେଇ ମୋ ପୁଅ ଠିକ କରିଛି।
ଆଉ ତୁ ଯାହା କରିଛୁ ଭୁଲ କରିଛୁ ବେଇମାନ।
ମଣିମା, ମଣିମା, ଆପଣ?
ମୋ ଝିଅ କାହିଁ? ମୋ ପଚାରୁଛି, ମୋ ନବଜାତ ଶିଶୁ କନ୍ୟା କୁଆଡ଼େ ଗଲା?
ଆପଣଙ୍କ ଝିଅ ଘରେ ସାଆନ୍ତାଣୀଙ୍କ ପାଖରେ।
ଜନ୍ମ ହେଲା ପରେ କୋଉଠି ଥିଲା?
ମଣିମା,
ଯାହା ପଚାରୁଛି ସିଧା ସିଧା ଉତ୍ତର ଦେ। କାଲି ଠିକ ରାତି 12ଟା ବେଳେ ମୋ ଝିଅ ଜନ୍ମ ହେଲା, ଆଉ ଯୋଉ ଘରେ ମୋ ଝିଅ ଜନ୍ମ ହେଲା ସେ ଘର ଦ୍ୱାର ଜଗିବାକୁ ମୁଁ ତତେ କହିଥିଲି, ଆଉ ଏ କଥା ବି କହିଥିଲି, ଝିଅ ଜନ୍ମ ହବା ମାତ୍ରେ ତୁ ମତେ ଖବର ଦବୁ। ଖବର ତ ଦେଲୁ ନାହିଁ। ଅନ୍ୟ ସୂତ୍ରରୁ ଖବର ପାଇଯାଇ ଦେଖେ ତ ମୋ ସ୍ତ୍ରୀ କୋଳରେ ମୋ ଝିଅ ନାହିଁ। କୁଆଡ଼େ ଗଲା ମୋ ଝିଅ?
ଏବେ ଆପଣଙ୍କ ଝିଅ ସାଆନ୍ତାଣୀଙ୍କ ପାଖରେ, ଆପଣ ଯାଇ ଦେଖିପାରନ୍ତି।
ଏବେ ଅଛି? ଜନ୍ମ ହେଲା ପରେ କୋଉଠି ଥିଲା?
ମୋ ପାଖରେ। ସେ କଅଁଳା ଶିଶୁ କାଲି ରାତିରେ ଆଜି ସକାଳ ହବ ଯାଏ ମୋ ପାଖରେ।
ତୁ ମୋ ସହିତ ବିଶ୍ୱାସଘାତକତା କରିଛୁ, ତୁ ମୋ ସାଧନାକୁ ପଣ୍ଡ କରିଛୁ, ଶାସ୍ତି ପାଇବୁ ତୁ।
ମଣିମା, ମୋର ଭୁଲ ହେଇଯାଇଛି ମଣିମା, ମତେ କ୍ଷମା କରିଦିଅନ୍ତୁ। ଯାହା କରିଛି ଆପଣଙ୍କ ମଙ୍ଗଳ।
ତୁ ମୋର ମଙ୍ଗଳ କରିଦେବେ, ପୂଜା କରିଛୁ, ମୋର ସର୍ବନାଶ କରିଛୁ।
ମଣିମା,
ଶୁଣ, କୁକୁରକୁ ପିଟିଲେ କୁକୁର ପିଟୁଥିବା ଲୋକର ବାଡ଼ି କି କାମ ନାହିଁ। ଆରେ ଆଗ ବାଡ଼ି ଧରିଥିବା ଲୋକକୁ ଆଟାକ୍ କରେ। ଏବେ ତୋ ସାମ୍ନାରେ ଯିଏ ଅଛି ସେ କୋଉ ହେଟା କାମ ନୁହେଁ ଭାଇ, ରୟାଲ ବେଙ୍ଗଲ ଟାଇଗର।
ଏଇ, ତୋର ଏତେ ସାହସ, ତୁ କଳେଇଛୁ ଗଜତ ପାଖରେ ହାତ ଉଠେଇଛୁ?
ମୋ ବାପାଙ୍କୁ ଗୋଇଠା ମାରିଲୁ ଭୁଲ ମାଗ।
କଣ କହିଲୁ?
ମୋ ବାପାଙ୍କୁ ଗୋଇଠା ମାରିଲୁ ଭୁଲ ମାଗ।
ଓ କଳିଯୁଗ ଯୁକ୍ତ ଭୁଲ ମାଗିବ।
ମୋ ବାପାଙ୍କୁ ଗୋଇଠା ମାରିଲୁ ଭୁଲ ମାଗ ଭାଇ।
ଆବେ କୁଆଡ଼େ ଗଲା ବେ? ଶେଷ କରିଦିଅ ତାକୁ।
ମଣିମା, ମଣିମା, ମୋ ପୁଅ ଆପଣଙ୍କ ଉପରେ ହାତ ଉଠେଇଛି ଆଜ୍ଞା, ତାର ଭୁଲ ହେଇଯାଇଛି ଆଜ୍ଞା, ତାକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ମୋ 14 ପୁରୁଷ ମାଡ଼ ମାରିଛନ୍ତି, ଲହୁଲୁହାଣ କରିଛନ୍ତି, ହେଲେ ଆଜି ତୋ ପୁଅ ସେ ପରମ୍ପରା ଭାଙ୍ଗିଛି। ମାରିବ।
ମଣିମା, ଆପଣଙ୍କ ଗୋଡ଼ ଧରୁଛି। ମାରିବାର ଅଛି ତ ମତେ ମାରନ୍ତୁ, ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ, ହେଲେ ମୋ ପୁଅକୁ ଛାଡ଼ି ଦିଅନ୍ତୁ ଆଜ୍ଞା। ଭୁଲ ହେଇଯାଇଛି ଆଜ୍ଞା, ଛାଡ଼ି ଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ମିଳିବ।
କଳି ଯୁଗ ଚତେ ମୋ ନିଶ୍ୱାସରେ ମନ୍ତ୍ର, ବିଶ୍ୱାସରେ ତନ୍ତ୍ର। ତୁ ମୋ ସ୍ୱପ୍ନକୁ ଧୂଳିସାତ କରିଲୁ ଯେ ମୋ ମୁଣ୍ଡ ଭିତରେ ଥିବା ଯନ୍ତ୍ରଟାକୁ ତୁ ବିଗାଡ଼ି ଦେଇଛୁ।
ଭୁଲ ହେଇଯାଇଛି ପରିବାର।
ମରିବୁ।
କ୍ଷମା କରିଦିଅନ୍ତୁ।
ମରିବୁ ଦାଶରଥି ମହାପାତ୍ର।